ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ରାମଦାସଙ୍କ ରଚିତ ଦାର୍ଢ୍ୟତା ଭକ୍ତି ବହିର ଗୋଟିଏ ଅଧ୍ୟାୟ ଭକ୍ତ ନୀଳାମ୍ବର ଦାସଙ୍କ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛି। ଉତ୍ତର ଭାରତର ଗଙ୍ଗା ସେପାରିରେ ବିପ୍ର ନୀଳାମ୍ବର ଦାସଙ୍କ ଘର। ଶାସ୍ତ୍ର, ପୁରାଣ, କାବ୍ୟ ଅଧ୍ୟୟନରେ ସାରା ଜୀବନ ତାଙ୍କର ବିତିଯାଇଛି। ସେଇ ଶାସ୍ତ୍ର ପୁରାଣର ବାଣୀ ଶୁଣାଇ ସେ ଦୁଇ ପଇସା ଅର୍ଜନ କରନ୍ତି ଓ ସେଇଥିରେ ତାଙ୍କ ଗୁଜୁରାଣ ମେଣ୍ଟିଯାଏ। ସେ ଜାଣିଥିଲେ ସ୍ୱୟଂ ନାରାୟଣ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁବ୍ରହ୍ମ ରୂପରେ ବିରାଜିତ ହୋଇଛନ୍ତି। ନାରାୟଣ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରି ଯେ ତାଙ୍କ କ୍ଷେତ୍ରରେ ଦେହତ୍ୟାଗ କରେ, ସେ ଚିର ମୁକ୍ତି ଲାଭ କରେ। ପତ୍ନୀ, ପୁତ୍ର, କନ୍ୟା, ଘରଦ୍ୱାର, ଜମିବାଡ଼ି, ଧନ ସମ୍ପଦ ହେଉଛି ପ୍ରଭୁଙ୍କର ମାୟା। ତେଣୁ ମୁକ୍ତି ହିଁ ଏକମାତ୍ର ପରମ ପଦାର୍ଥ। ତାଙ୍କ ମନରେ ବୈରାଗ ଭାବ ଜାଗ୍ରତ ହୋଇଛି। ଶୟନେ, ସ୍ୱପନେ, ଜାଗରଣେ କେବଳ ସେଇ ଚିନ୍ତା, କିପରି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିବେ, କଳା ଶ୍ରୀମୁଖ ଦର୍ଶନ କରିବେ, ସଂସାରରୁ ମୁକ୍ତି ଲାଭ କରିବେ। ଯେ ପ୍ରଭୁ ଜଗତ ଈଶ୍ୱର, କମଳା ଦେବୀଙ୍କର ବର, ଅଶେଷ ଜୀବର କରତା, ଭକତ ମୁକତିର ଦାତା। ସେ ପ୍ରଭୁ ବିଜେ ନୀଳଗିରି, କମ୍ବୁର ଥାଙ୍ଗ କରି ଧରି, ପ୍ରବେଶ କଲେ ତାଙ୍କ ପାଶେ, ଅଶେଷ ଜନ୍ମ ପାପ ନାଶେ। ସେ ଦାରୁ ବ୍ରହ୍ମ ଦର୍ଶନ ନ କଲି ଧିକ ମୋ ଜୀବନ। ମିଥ୍ୟା ସଂସାର ଦାରା ଧନ, ବୈରାଗ୍ୟ ଉପୁଜିଲା ମନ। ତେଣୁ ମନେ ମନେ ନୀଳାମ୍ବର ଦାସ ଭାବିଲେ, ମଲେ ମରିବେ ପଛେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ପଦଯାତ୍ରା କରିବେ। ବୃଦ୍ଧ ନୀଳାମ୍ବର ଦାସ ଚାଲିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ। ରାସ୍ତାଘାଟ ଜଣା ନାହିଁ। ମନ ଯୁଆଡ଼କୁ ଟାଣୁଛି, ଗୋଡ଼ ସିଆଡ଼କୁ ଟାଣି ହୋଇଯାଉଛି। ଅନ୍ତର ଭିତରେ ଅନ୍ତର୍ଯାମୀକୁ ଚିନ୍ତା କରି ଆଗେଇ ଚାଲିଛନ୍ତି। ଅନେକ ବାଟ ଚାଲି ଚାଲି ସେ ଆସି ଗଙ୍ଗା ନଦୀ ତୀରରେ ପହଞ୍ଚିଲେ। ଗଙ୍ଗା ନଦୀରେ ଉବୁଟୁବୁ ଜଳ, ଥଳକୂଳ ନାହିଁ। କେମିତି ସେ ପାରି ହେବେ ଭାଳେଣିରେ ପଡ଼ିଲେ। ଜନମାନବର ସୋର ଶବ୍ଦ ନାହିଁ, କାହାକୁ ପଚାରିବେ? କେତେ କଷ୍ଟ ସହି ବର୍ଷା ପାଗରେ ଏତେ ବାଟ ଆସିଲେ, ଅଥଚ ଗଙ୍ଗା ନଦୀ ପାର ହେବାକୁ ଡଙ୍ଗାଟିଏ ନାହିଁ। ଏହି ସମୟରେ ଦେଖିଲେ ଖଣ୍ଡେ ଦୂରରେ ନାଉରିଆଟିଏ କୂଳରେ ଥିବା ଗଛରେ ନାଆଟିକୁ ବାନ୍ଧି ଦେଇ ଏଣେ ଜାଲ ପକାଇ ମାଛ ଧରୁଛି। ବିକଳ ହୋଇ ଉଚ୍ଚସ୍ୱରରେ ନୀଳାମ୍ବର ଦାସ ଡାକ ଛାଡ଼ିଲେ, ଆରେ ନାଉରିଆ ଭାଇ, ଚଞ୍ଚଳ ନାଆ ଆଣି ମୋତେ ଏଇ ନଈଟା ପାର କରିଦିଅ, ତୁମର ବହୁତ ଧର୍ମ ହେବ। ଏଠି ତ ଗାଁ ଗଣ୍ଡା କିଛି ହେଲେ ନାହିଁ, ମୋର ଅନେକ ଦୂର ଯିବାର ଅଛି, ବେଳ ଉଛୁରୁ ହୋଇଯାଉଛି। ଏହା ଶୁଣି ନାଉରିଆ ତତ୍କ୍ଷଣାତ୍ ନାବ ବାହି ଆଣିଲା ତାଙ୍କ ପାଖକୁ। ଚତୁର୍ଦିଗକୁ ଚାହିଁଲା, ଦେଖିଲା କେହି କୁଆଡ଼େ ନାହାନ୍ତି। ମନେ ମନେ ଚିନ୍ତା କଲା, ବୁଢ଼ାଟିର କାନ୍ଧରେ ବିରାଟ ଗଣ୍ଠିଲିଟେ ଅଛି, ବୁଢ଼ା ନିଶ୍ଚୟ ମୋଟା ମାଲ ରଖିଛି। ଅବାଟରେ ନେଇଯାଇ ମଝି ନଈରେ ଗଣ୍ଡ ଭିତରକୁ ପେଲି ଦେବି, ବୁଢ଼ାର ଟଙ୍କାତକ ବେଶ କାମରେ ଲାଗିବ। ମନେ ମନେ ବିଚାର କରି ନାଉରିଆ ବୁଢ଼ାଟିକୁ କହିଲା, ଦେଖୁଛ ତ ନଈରେ ଅକାତ କାତ ପାଣି, ଜୀବନକୁ ପାଣି ଛଡ଼େଇ ମୋତେ ନାଆ ବାହିବାକୁ ପଡ଼ିବ। ମୋର ମୂଲ୍ୟ କ'ଣ ଦେବ କହିଲ? ନୀଳାମ୍ବର ଦାସ କହିଲେ, କଷ୍ଟ କରିବୁ ଅଥଚ ମୂଲ୍ୟ ପାଇବୁ ନାହିଁ, ଏ କ'ଣ ସମ୍ଭବ କଥା? ମୁଁ ତୋତେ ଉଚିତ ମୂଲ୍ୟ ଦେବି, ତୁ ଶୀଘ୍ର ମୋତେ ନଦୀ ପାର କରାଇଦେ। ତାପରେ ଦୁଷ୍ଟ ନାଉରୀ ଅବାଟରେ ଗଭୀର ଗଣ୍ଡ ଆଡ଼କୁ ନାଆ ମେଲି ନେଲା। କିଛି ସମୟ ପରେ ନୀଳାମ୍ବର ଦାସ ମନେ ମନେ ଚିନ୍ତା କରୁଛନ୍ତି, ଆରେ ଏ କ'ଣ, ବିପରୀତ ଦିଗକୁ କ'ଣ ନାଉରୀ ନାଆ ବାହି ନେଉଛି? ଡଙ୍ଗା ଦୋହଲି ଯାଉଛି, ଥଳକୂଳ ପାଉନାହିଁ। ସେ ନାଉରୀକି କହିଲେ, ନାଉରୀ ଭାଇ, ଯାହା ଜଣାଯାଉଛି ତୁ ମୋତେ ବୁଡ଼େଇ ମାରିବା ପାଇଁ ଏଇ ଆଡ଼କୁ ନାଆ ବାହି ଆଣୁଛୁ। ନାଉରୀ ଭାଇ, ତୁ କ'ଣ ଜାଣିନାହୁଁ ଏ ଡଙ୍ଗା ତୋର ଧରମ ଡଙ୍ଗା? ଧରମ ଡଙ୍ଗାରେ ବସି ଅଧର୍ମ କରିବାକୁ ଯାଉଛୁ? ନାଉରୀ ଗୋଟାଏ ବିକଟାଳ ହସ ହସି କହିଲା, ହେ ବିପ୍ର କି ବିଚାରୁ ମୋତେ, ତୋର ମରଣ ମୋର ହସ୍ତେ। ଦଇବ ନିର୍ଭା କରିଥିଲା, ତେଣୁ ଏକାନ୍ତେ ଭେଟାଇଲା। ଏ ନିଷ୍ଠୁର ବାଣୀ ଶୁଣି ବୃଦ୍ଧ ନୀଳାମ୍ବର ଦାସ ଭୟରେ ଥରିବାକୁ ଲାଗିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆର୍ତ୍ତକଣ୍ଠରେ ଡାକିଲେ, ରଖ ହେ କମଳା ବଲ୍ଲଭ, ରଖ ହେ ନୀଳାଦ୍ରି ସୁଲଭ, ବାରଣ ଦୁଃଖ ନିବାରଣ, ବାରକେ ରଖିବା ଶରଣ। ପ୍ରଭୁ ନହିଲେ ସାହା ପକ୍ଷ, ଏ ଦାସ ମଲାଟେ ପ୍ରତ୍ୟକ୍ଷ। ବିଳମ୍ବେ ନାହିଁ ଆଉ କାର୍ଯ୍ୟ, ସତ୍ୱରେ ଆସି ଦେବରାଜ। ଦେଇ କରୁଣା ନାବ ତୋର, ବିପତ୍ତି ସମୁଦ୍ରୁ ଉଦ୍ଧାର। ତୁମ୍ଭର ଶ୍ରୀମୁଖ ଦର୍ଶନ, ଉତାରୁ ଯାଉ ମୋ ଜୀବନ। ଥରି ଉଠିଲା ପ୍ରଭୁଙ୍କର ରତ୍ନ ସିଂହାସନ, ଥରି ଉଠିଲେ ଭକ୍ତବତ୍ସଳ ଭଗବାନ। ତେଣୁ ଭକ୍ତକୁ ରକ୍ଷା କରିବା ପାଇଁ ଗଙ୍ଗାକୂଳେ ବିଜେ କଲେ। ପ୍ରଭୁ ମାୟାରେ କ୍ଷତ୍ରିୟ ରୂପ ଧାରଣ କରିଛନ୍ତି। କର୍ଣ୍ଣରେ ଝଲକୁଛି ରତ୍ନକୁଣ୍ଡଳ, ମଥାରେ କସ୍ତୁରୀ ଚିତା, କଣ୍ଠରେ ରତ୍ନମାଳି, ହୃଦୟରେ ପଦକ, କଟିରେ ପୀତବସନ, ବାହୁରେ ବାହୁଟି, କାନ୍ଧରେ ଧନୁ, ହସ୍ତରେ ତୀକ୍ଷ୍ଣ ଶାଣିତ ଶର, ସୁନ୍ଦର କଳା ଶ୍ରୀମୁଖ, ନୂଆ କଳା ମୁଚୁମୁଚୁ ନିଶଦାଢ଼ି। ତାଙ୍କର ଭୀମକାନ୍ତ ରୂପ, ମୁଖମଣ୍ଡଳ ଚନ୍ଦ୍ରମଣ୍ଡଳଠାରୁ ଅଧିକ ଶୋଭାବନ ଦିଶୁଛି। ଆକାଶମଣ୍ଡଳରୁ ବିଜୁଳି ପରି ଖସି ଆସି ପ୍ରଭୁ ନଈକୂଳରେ ପହଞ୍ଚିଗଲେ ଏବଂ ରେ ରେ କାର ରଡ଼ି କରି ଦୌଡ଼ି ଆସିଲେ। ଆରେ ପାଷାଣ୍ଡ ନାଉରୀ, ଯଦି ଜୀବନକୁ ଆଶା ଅଛି, କୂଳକୁ ନୌକା ଫେରାଇ ଆଣ। ପ୍ରଭୁଙ୍କର ସିଂହରଡ଼ି ଶୁଣି ନାଉରୀ ଗୋଟାପଣେ ଥରିବାକୁ ଲାଗିଲା। ଭାବିଲା, ଏବେ ଆଉ କ'ଣ କରିବି, କେମିତି ରକ୍ଷା ପାଇବି? ସେ ଧୀରେ ଧୀରେ କରି ନାଆ ଫେରାଇବାକୁ ଲାଗିଲା। ନାଉରିଆ ଧୀରେ ଧୀରେ ନାଆ ବାହିବା ଦେଖି ବ୍ରହ୍ମାଣ୍ଡ ଠାକୁର ଧନୁରେ ମନବେଧି ଶର ବିନ୍ଧି ଦିଅନ୍ତେ। ତାହା ପ୍ରଚଣ୍ଡ ଶବ୍ଦ କରି ଯାଇ ନାଆରେ ବାଜିଲା। ଏହା ଦେଖି ନାଉରିଆ ଭୟରେ ଥରହର। ଶୀଘ୍ର ଶୀଘ୍ର ନାଆ ବାହି ନେଇ କୂଳରେ ଲଗାଇଲା। ନାବରୁ ଓହ୍ଲାଇ ପଡ଼ି ନାଉରିଆ କ୍ଷତ୍ରିୟ ଯୁବକଙ୍କ ପାଦ ତଳେ ପଡ଼ିଗଲା। ପ୍ରଭୁ ଗର୍ଜନ କରି କହିଲେ, ଆରେ ଦୁଷ୍ଟ ନାଉରିଆ, ତୁ କ'ଣ ଜାଣୁନା ମୁଁ ହେଉଛି ରାଜାଙ୍କ ଲୋକ? ଏ ନଈ ନଈକୂଳ ଜଗିଥାଏ। ମୋତେ ନ ଜଣାଇ ତୁ ଏକାକୀ ଲୋକ ପାର କରୁ? ଆଜିଠାରୁ ଆଉ କେବେ ଏପରି ବଦମାସି କରିବୁ ନାହିଁ, ନହେଲେ ତୋତେ ଉଚିତ ଶାସ୍ତି ଦେବି। ତାପରେ ଅଳ୍ପ ହସି ପ୍ରଭୁ ଭକ୍ତକୁ କହିଲେ, ରାଜା ମୋତେ ଶାଢ଼ୀ ଦେଇ ଏ ବନ ପ୍ରଦେଶରେ ଜଗାଇଛନ୍ତି। ଚୋରମାନେ ପଥୁକୀମାନଙ୍କର ଧନରତ୍ନ ଲୁଣ୍ଠନ କଲେ ମୁଁ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦିଏ। ତେବେ ଏଇ ବନପଥରେ କେହି ପଥୁକୀ ଆସିଲେ ମୋତେ ଟିକେ ଜଣେଇ ଦେବା କଥା। ତମେ ସେତିକି ଖିଲାପ କରିବାରୁ ଏପରି ବିପଦରେ ପଡ଼ିଲ। ବିପ୍ର ନୀଳାମ୍ବର ଦାସ କହିଲେ, ମୁଁ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ଏତେ ବାଟ କଷ୍ଟ କରି ଆସିଲି, ଆହୁରି କେତେ ଦୂର ଯିବାକୁ ପଡ଼ିବ? ଗୁଣ୍ଡିଚା ଯାତ୍ରା ପାଖେଇ ଆସିଲାଣି। ଏଇ ଗଙ୍ଗା ନଦୀ କିପରି ପାର ହେବି ଟିକିଏ ବ୍ୟବସ୍ଥା କରିଦିଅନ୍ତୁ। ଛଦ୍ମବେଶୀ ଠାକୁର ନାଉରିଆକୁ ଆଦେଶ ଦେଲେ, ଏଇ ସିଧା ନାଆ ବାହିନେ, ଜୀବନକୁ ଯଦି ଆଶା ଅଛି, ମୁଁ ଚାହିଁଥିବି ବିପ୍ରଙ୍କୁ ନଈ ପାର କରାଇଦେ। ନାଉରିଆ ଗୋଟାପଣେ ଥରୁଥାଏ, ମୁହଁରୁ କଥା ବାହାରୁ ନଥାଏ। ସଙ୍ଗେ ସଙ୍ଗେ ଡଙ୍ଗାରେ ବସାଇ ନାଆ ମେଲିଦେଲା। ଆନନ୍ଦରେ ହରିନାମ ଗାଇ ଗାଇ ନଦୀ ପାର ହେଲେ। କୂଳରେ ପହଞ୍ଚି ନୀଳାମ୍ବର ଦାସ, ତାପରେ ପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ। ନାଉରିଆ ମଧ୍ୟ ନିଜ ବାଟରେ ଚାଲିଗଲା। ଭକ୍ତ ନୀଳାମ୍ବର ଦାସ ପ୍ରଭୁଙ୍କୁ ଧ୍ୟାନ କରି ନୀଳାଚଳ ଅଭିମୁଖେ ଚାଲିଲେ। କେତେ ଦୂର ପଥି ଅତିକ୍ରମ କଲା ପରେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ସେତେବେଳେ ରଥଯାତ୍ରା ସମୟ। ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଛି। ତିନି ଠାକୁର ତିନୋଟି ସୁଶୋଭିତ ରଥରେ ବିରାଜମାନ କରିଛନ୍ତି। ସେବକମାନେ ଘଣ୍ଟନାଦ କରୁଛନ୍ତି। ଭକ୍ତମାନଙ୍କର ଜୟ ଜୟକାର ଧ୍ୱନିରେ ଆକାଶ ମେଦିନୀ ପ୍ରକମ୍ପିତ ହେଉଛି। ଜଗନ୍ନାଥଙ୍କ ରଥ ପାଖରେ ଯାଇ ଠିଆ ହେଲେ ଭକ୍ତ ନୀଳାମ୍ବର ଦାସ। ପ୍ରଭୁଙ୍କୁ ସାଷ୍ଟାଙ୍ଗେ ପ୍ରଣିପାତ କଲେ।
କହିଲେ, ପ୍ରଭୁ, ତୁମ ଶ୍ରୀମୁଖ ଦର୍ଶନ କରିବା ପାଇଁ ଆତୁର ମୋ ମନ। ଅନେକ ପଥ ଅତିକ୍ରମ କରି ଆସିଲି ମୁଁ ପ୍ରଭୁ। ବାଟରେ ମଧ୍ୟ ଘୋର ସଙ୍କଟରୁ ମୋତେ ଉଦ୍ଧାର କଲ। ତେଣୁ ବର୍ତ୍ତମାନ ତୁମ ନାମ ନେଇ ତୁମ ପାଦପଦ୍ମରେ ମୋ ଜୀବନ ଯାଉ, ମୋର ମୁକ୍ତି ହେଉ। କଣ୍ଠରୁ ତାଙ୍କର ଉଛୁଳି ଉଠିଲା ହରିନାମ। ନୟନରୁ ଗଳୁଥାଏ ଅବିରତ ଲୋତକ ଧାରା। ସମସ୍ତେ ଚାହିଁଛନ୍ତି। ହଠାତ୍ ଟଳି ପଡ଼ିଲେ ଭୂମିରେ ବୃଦ୍ଧ ନୀଳାମ୍ବର ଦାସ। ପ୍ରାଣ ଛାଡ଼ିଲା ଭକ୍ତର। ଶ୍ରୀକ୍ଷେତ୍ରର ଘଣ୍ଟନାଦ ଓ ଜୟ ଜୟକାର ଧ୍ୱନି ସେମିତି ବୃଦ୍ଧଙ୍କ କର୍ଣ୍ଣଗୁହରରେ ପ୍ରତିଧ୍ୱନିତ ହେଉଥାଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।